ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆଜି ପୁରୀ ଜିଲ୍ଲାକୁ ସୁରଟ ଫେରନ୍ତା ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଆମ ଜିଲ୍ଲା ପ୍ରତିନିଧି ପୁରୀ ଜିଲ୍ଲାକୁ ସୁରଟରୁ କିଛି ଲୋକ ଚାଲି ଚାଲି ଆସୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ସେ ସେମାନଙ୍କଠୁ ପଚାରି ବୁଝିଥିଲେ ଯେ ସେମାନେ କିଭଳି ଏଠାକୁ ଆସିଥିଲେ। ତାହାପରେ ଯେଉଁ ଖବର ମିଳିଥିଲା ତାହା ଥିଲା ଚିନ୍ତାର ବିଷୟ। ପୁରୀ ଜିଲ୍ଲାର ପିପିଲିଠାରେ ଲଗାଯାଇଛି ଟୋଲ୍ ଗେଟ୍। ଜିଲ୍ଲା ପ୍ରଶାସନ ତରଫରୁ ବାହାରୁ ଆସୁଥିବା ପ୍ରତ୍ୟେକଟି ଲୋକଙ୍କୁ ଯାଞ୍ଚ କରାଯାଉଛି, ପରେ ସେମାନଙ୍କୁ ପୁରୀ ଜିଲ୍ଲା ଭିତରକୁ ପ୍ରବେଶ କରାଯାଉଛି। କିନ୍ତୁ ଏଭଳି ପରିସ୍ଥିତିରେ ଏହି ସୁରଟରୁ ଫେରି ଆସିଥିବା ଏହି ଲୋକମାନେ କିଭଳି ସେହି ପିପିଲି ଟୋଲ୍ ଗେଟ୍କୁ ବିନା ଚେକ୍ରେ ପ୍ରବେଶ କରିଛନ୍ତି ପୁରୀ ଜିଲ୍ଲା ଭିତରକୁ, ତାହା ଥିଲା ଚାଞ୍ଚଲ୍ୟକର ବିଷୟ। ତେବେ ପରେ ଆମ ପ୍ରତିନିଧି ସେମାନଙ୍କୁ ଖାଇବାକୁ କିଛି ଖାଦ୍ୟ ଦେଇଥିଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଏହାପରେ ପୋଲିସ ମଧ୍ୟ ସେଠାରେ ସାଙ୍ଗେ ସାଙ୍ଗେ ପହଞ୍ଚି ସେମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଥିଲା ଏବଂ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପରେ ସେମାନଙ୍କୁ ତାଙ୍କର ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଥିଲା। ତେବେ ସେମାନଙ୍କଠାରୁ ଯାହା ଖବର ମିଳିଥିଲା, ଏମାନେ ସୁରଟର ଏକ ଚାଉଳ କମ୍ପାନୀରେ କାମ କରୁଥିଲେ। ଲକଡାଉନ୍ ପରଠାରୁ ଚାଉଳ କମ୍ପାନୀର ମାଲିକ ନା ଏମାନଙ୍କୁ କିଛି ଖାଇବା ପାଇଁ ଦେଇଥିଲା ନା କିଛି ପଇସା ଦେଇଥିଲା। ତେବେ ଏମାନେ ଭୋକର ଜ୍ୱାଳା ସହି ନପାରି ସୁଦୂର ସୁରଟରୁ ଓଡ଼ିଶା ଚାଲି ଚାଲି ପଳାଇ ଆସିଥିଲେ। ପୁରୀ ପିପିଲିରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।